ଖୁସି ତ ଆଗରୁ ଥିଲୁ, ବର୍ତ୍ତମାନ ଖୁସି ବଢ଼ିଗଲା ଆଉଥରେ। କାରଣ ଖୁସି କ'ଣ, ଆମର ଦଳର ଯିଏ ମୁଖ୍ୟ ଅଛନ୍ତି ସେ ଯେତେବେଳେ ଆସୁଛନ୍ତି ତାଙ୍କ ପ୍ରେରଣାଟା ମିଳିବ ଏବଂ ତାଙ୍କର ମାର୍ଗଦର୍ଶନଟା ଯେଉଁ ଅଛି ତାପରେ ଆମେ ଯିବୁ। ସେଇ ହିସାବରେ ଖୁସି କଥା ନୁହେଁ, ଏଇଟା ହେଉଛି ଆମ କର୍ତ୍ତବ୍ୟଟା ଆହୁରି ବଢ଼େଇଦେଲେ, କାମ ଆହୁରି ବଢ଼େଇଦେଲେ ହେଲା। ଆମ ଅନ୍ୟ ଦଳ ସହ ସମ୍ବନ୍ଧ ନାହିଁ, ଆମେ ଆମ କାମଟା କରୁଛୁ। ତାଙ୍କ କ'ଣ କରୁଛୁ ନ କରୁଛୁ, ତାଙ୍କୁ କ'ଣ କରିବେ, ଆମେ ତାଙ୍କ ଉପରେ କାହିଁ ଯିବୁ? ଆମେ ଆମର କର୍ତ୍ତବ୍ୟଟା ପାଳନ କରୁଛୁ ଏବଂ ଗତ ଥର ଯାହା ଥିଲା ବର୍ତ୍ତମାନ ରେକ୍ଟିଫାଇ କରି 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 ବର୍ତ୍ତମାନ ଅବସ୍ଥା ଏମିତି ଆସିଲା। ନଡ୍ଡା ଜି ଆସିଲା ପରେ କ'ଣ ହେବ, ଏଇଟା ହେଉଛି ଆହୁରି ପ୍ରେରଣା ମିଳିବ ଏବଂ ଶକ୍ତି ମିଳିବ ଆମକୁ। ବର୍ତ୍ତମାନ ହେଉଛି ଯେ ଆମକୁ ଗୋଟେ କୌଶଳ ଦରକାର ହେଉଛି, ହେଲା। ସେ କୌଶଳ ଦେବା ପାଇଁ ସେ ଆସିବେ, ହେଲା। ସେ କୌଶଳଟା କ'ଣ, ସେ କୌଶଳଟା ତାଙ୍କୁ ବୁଝେଇଛନ୍ତି, ବର୍ତ୍ତମାନ ବି ଅଛି। କିନ୍ତୁ ଏବେ କୌଶଳ ହେଉଛି ଆମେ ନିଜେ ସବଳ ରହିବୁ, ଜଣକୁ ଦୁର୍ବଳ କରି ସବଳ ନୁହଁ, ଆମେ ସବଳ ଅଛୁ, ସବଳ ରହିବୁ। ସେଇ ହିସାବରେ ଏମାନେ ଯେ ପ୍ରେରଣା ଦେଉଛନ୍ତି, ସେ ପ୍ରେରଣା ଆସିବ।